ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କପାଳି କ୍ଷେତ୍ର ନିମପଡା ଗ୍ରାମରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡା଼ଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଆଜି ରଜା ସୁଭାଷ ଚନ୍ଦ୍ର ବିଶ୍ୱାଳ ଛେରା ପହଁରା କରିଲା ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରାୟ 3ରୁ 4ଟି ଜିଲ୍ଲାରୁ ଆସିଥାନ୍ତି। 1995 ମସିହାରୁ ଏଠି ମନ୍ଦିର ସ୍ଥାପିତ ହୋଇଥିଲା। ସେବେଠାରୁ ପ୍ରତ୍ୟେକ ବର୍ଷରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏ ଯେଉଁ କପାଳି କ୍ଷେତ୍ରର ଯେଉଁ ପବିତ୍ର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ନବଦିନାତ୍ମକ ଯାତ୍ରାରେ 9 ଦିନ ପୂର୍ବେ କପାଳି କ୍ଷେତ୍ର ନିମାପଡ଼ା ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ନିକଟସ୍ଥ ରଘୁନାଥପୁର ସ୍ଥିତ ମାଉସୀ ମା ମନ୍ଦିର ବା ଆମର ଜନ୍ମବେଦୀକୁ ଆସିଥିଲେ। ନବଦିନାତ୍ମକ ଯାତ୍ରା ସାରି ଆଜି ସେ ବଡ଼ ଭାଇ ଏବଂ ଭଉଣୀ ଏବଂ ଭଗବାନ ସୁଦର୍ଶନଙ୍କ ସହିତ ପୁଣି ବାହୁଡ଼ି ଯାଉଛନ୍ତି। ତେଣୁ ସେଥିପାଇଁ ଏ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ, ବିଶେଷ କରି ରଘୁନାଥପୁର ଗ୍ରାମର ସମସ୍ତ ଗ୍ରାମବାସୀ ଯେଉଁମାନେ ଏ ମାଉସୀ ମା ମନ୍ଦିରର ତାଙ୍କର ମାଟିରେ ମାଉସୀ ମା ମନ୍ଦିର ହେଇଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମହାପ୍ରଭୁ ଆଜି ସେ ଲେଉଟାଣି କରୁଛନ୍ତି। ଆଉ ଆମର ଶ୍ରୀମନ୍ଦିରରୁ ସମସ୍ତ ସେବାୟତ, ମନ୍ଦିରର ପରିଚାଳନା କମିଟିର ସମସ୍ତ ସମ୍ପାଦକ, ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏ ବାହୁଡ଼ା ଯାତ୍ରାରେ କାମରେ ଲାଗିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। 1995 ମସିହାଠାରୁ ଏହି ପବିତ୍ର କପାଳି କ୍ଷେତ୍ରରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଳନ ହେଉଛି। ଶ୍ରୀ ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଶ୍ରୀମଦ 95 ମସିହାରେ ଉଦ୍ଘାଟନ କରିବା ପରଦିନଠାରୁ, ସେହି ବର୍ଷଠାରୁ ପବିତ୍ର କପାଳି କ୍ଷେତ୍ରରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ହେଉଛି। ନିଶ୍ଚିତ ଭାବରେ ଏ ରଥ ବାହୁଡ଼ା ଯାତ୍ରା ଆମ ଅଞ୍ଚଳ ପାଇଁ ଗୌରବ ଏବଂ ଏ ମହାପ୍ରଭୁଙ୍କର ଆଶୀର୍ବାଦ ଏ ଅଞ୍ଚଳରେ ରହିଛି। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମହାପ୍ରଭୁଙ୍କର ସେବାକୁ ଆହୁରି କେତେ ସୁଦୃଢ଼ କରିବୁ, ନିଶ୍ଚିତ ଭାବରେ ନିଶ୍ଚିତ ଅଛୁ। ଏ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଏ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଏବଂ କପାଳି କ୍ଷେତ୍ରକୁ ନେଇକି ଏ ଅଞ୍ଚଳବାସୀ ସମସ୍ତେ ମହାପ୍ରଭୁଙ୍କୁ ନେଇ ଗର୍ବିତ ଏବଂ ରଥଯାତ୍ରା।
ଭଦ୍ରକରୁ ଜବନ କୁମାର ନାୟକଙ୍କ ରିପୋର୍ଟ, ମା ତାରିଣୀ ଓଡ଼ିଶା ଟିଭି।